ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗ୍ ବାୟ ସୁଜାତାରେ। ମୁଁ ଭଲ ଅଛି, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ମୋର କିଛି ଭୁଲ ଥିଲେ କ୍ଷମା କରିବେ ବୋଲି ମୁଁ ଆଶା କରୁଛି। ଆଜି ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ମାର୍ଚ୍ଚ 5ରୁ MSME ବାଣିଜ୍ୟ ମେଳା 2021 ଆରମ୍ଭ ହୋଇଛି, ଯାହାକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଉଦ୍ଘାଟନ କରିଛନ୍ତି। ଆମେ ଆଜି ଏହି ବାଣିଜ୍ୟ ମେଳାକୁ ବୁଲିବା ପାଇଁ ଯାଉଛୁ। ଆଶା କରୁଛି ଆପଣମାନେ ମଧ୍ୟ ମୋ ସହିତ ଏନ୍ଜୟ କରିବେ। ଏହି ମେଳାରେ 60 ଲେଖାଏଁ ଷ୍ଟଲ୍ ଆଉ 5ଟି ହ୍ୟାଙ୍ଗର ନିର୍ମାଣ କରାଯାଇଛି। ସେହି ଷ୍ଟଲ୍ ମାନଙ୍କୁ startup, food processing unit, Mission Shakti, PSU ମାନଙ୍କ ପାଇଁ ଥିବାବେଳେ ଅନ୍ୟଟି ସାଧାରଣ ଉଦ୍ଦେଶ୍ୟରେ ଉଦ୍ୟୋଗୀ ଏବଂ ଅନ୍ୟାନ୍ୟ ବ୍ୟବହାର ଉପଯୋଗୀ ପାଇଁ ନିର୍ମାଣ କରାଯାଇଛି, ଯେଉଁଥିରେ ଯନ୍ତ୍ରପାତି ଏବଂ ନୂତନ ଟେକ୍ନୋଲୋଜିର ପ୍ରଦର୍ଶନ ପାଇଁ ଏକ ପ୍ଲାଟଫର୍ମର ବ୍ୟବସ୍ଥା କରାଯାଇଛି। ଏହି ମେଳା ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ। ମେଳାରେ 60 ଲେଖାଏଁ ଷ୍ଟଲ୍ ଆଉ 5ଟି ହ୍ୟାଙ୍ଗର ନିର୍ମାଣ କରାଯାଇଛି। ସେହି ଷ୍ଟଲ୍ ମାନଙ୍କୁ startup, food processing unit, Mission Shakti, PSU ମାନଙ୍କ ପାଇଁ ଥିବାବେଳେ ଅନ୍ୟଟି ସାଧାରଣ ଉଦ୍ଦେଶ୍ୟରେ ଉଦ୍ୟୋଗୀ ଏବଂ ଅନ୍ୟାନ୍ୟ ବ୍ୟବହାର ଉପଯୋଗୀ ପାଇଁ ନିର୍ମାଣ କରାଯାଇଛି, ଯେଉଁଥିରେ ଯନ୍ତ୍ରପାତି ଏବଂ ନୂତନ ଟେକ୍ନୋଲୋଜିର ପ୍ରଦର୍ଶନ ପାଇଁ ଏକ ପ୍ଲାଟଫର୍ମର ବ୍ୟବସ୍ଥା କରାଯାଇଛି। ଏହି।
ମେଳାରେ 60 ଲେଖାଏଁ ଷ୍ଟଲ୍ ଆଉ 5ଟି ହ୍ୟାଙ୍ଗର ନିର୍ମାଣ କରାଯାଇଛି। ସେହି ଷ୍ଟଲ୍ ମାନଙ୍କୁ startup, food processing unit, Mission Shakti, PSU ମାନଙ୍କ ପାଇଁ ଥିବାବେଳେ ଅନ୍ୟଟି ସାଧାରଣ ଉଦ୍ଦେଶ୍ୟରେ ଉଦ୍ୟୋଗୀ ଏବଂ ଅନ୍ୟାନ୍ୟ ବ୍ୟବହାର ଉପଯୋଗୀ ପାଇଁ ନିର୍ମାଣ କରାଯାଇଛି, ଯେଉଁଥିରେ ଯନ୍ତ୍ରପାତି ଏବଂ ନୂତନ ଟେକ୍ନୋଲୋଜିର ପ୍ରଦର୍ଶନ ପାଇଁ। ଏତେ ବଡ଼ ବାଣିଜ୍ୟ ମେଳାକୁ ମୁଁ ଅଳ୍ପ ସମୟ ମଧ୍ୟରେ ସାରିବା ପାଇଁ ଚେଷ୍ଟା କରିଛି। ତେଣୁକରି ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like, share and subscribe my channel Odia Blogs by Sujata. Thank you.